ସାବାସ ଟିମ୍ ଇଣ୍ଡିଆ, ସାବାସ ସୂର୍ଯ୍ୟ ବାହିନୀ। ସତରେ ତୁମ ଆଚରଣ ଓ ଉଚ୍ଚାରଣ ମହାନ, ସେଇଥିପାଇଁ ତ ତୁମେ ବିଶ୍ୱ ଚାମ୍ପିୟନ। ତୁମକୁ ଏ ଦେଶ କରେ ସଲାମ। ଦେଖନ୍ତୁ ଦୁଇଟି ଚିତ୍ରକୁ। ଗୋଟିଏ ଅଷ୍ଟ୍ରେଲିଆ 2023ରେ ବିଶ୍ୱକପ୍ ଜିତିବା ପରେ ସେଲିବ୍ରେସନ, କେମିତି କପ୍ ଉପରେ ଗୋଡ଼ ରଖିଛନ୍ତି ଖେଳାଳି ଜଣଙ୍କ। ଆଉ ଗୋଟିଏ ଭାରତ ବିଶ୍ୱକପ୍ ଜିତିବା ପରେ ବଜରଙ୍ଗ ବାଲିଙ୍କ ଚରଣରେ ରଖି ଉତ୍ସର୍ଗୀକୃତ କରାଯାଇଛି। କୁହାଯାଏ ଅହଙ୍କାରୀର ପତନ ନିଶ୍ଚିତ। 2023 ଦିନିକିଆ ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ ଦଳ ଯେଉଁ ଅଶୋଭନୀୟ ଆଚରଣ ଦେଖାଇଥିଲା, ତାର ପରିଣାମ ଆଜି ସାରା ବିଶ୍ୱ ଦେଖିଛି। ଟ୍ରଫି ଉପରେ ଗୋଡ଼ ପକାଇ ଫଟୋସୁଟ୍ କରିବା କଙ୍ଗାରୁ ଦଳର ଉଦ୍ଧତପଣକୁ ପ୍ରମାଣିତ କରିଥିଲା। କ୍ରିକେଟର ଏହି ସର୍ବୋଚ୍ଚ ସମ୍ମାନକୁ ଅପମାନିତ କରିବାର ଫଳସ୍ୱରୂପ ଆଜି ଅଷ୍ଟ୍ରେଲିଆ କ୍ରିକେଟ ଅଧପତନ ଆଡ଼କୁ ଗତି। ଜିମ୍ବାୱେ ଭଳି ଦଳଠାରୁ ପରାଜୟ ବରଣ କରି ଲିଗ୍ ପର୍ଯ୍ୟାୟରୁ ହିଁ ବିଦାୟ ନେଇଥିଲା ଅଷ୍ଟ୍ରେଲିଆ। ଯେଉଁ ଟ୍ରଫି ପାଇଁ ବର୍ଷ ବର୍ଷ ଧରି ଗୋଟିଏ ଟିମ୍ ତଥା ଦେଶ ସଂଘର୍ଷ କରେ, ତାକୁ ପାଦ ତଳେ ରଖିବା ଅଷ୍ଟ୍ରେଲିଆ ପାଇଁ କାଳ ହୋଇଛି। ଖେଳ ସ୍ପିରିଟକୁ ଅପମାନିତ କରିବା ପରେ କଙ୍ଗାରୁ ଦଳର ଆଧିପତ୍ୟ ଏବେ ଧୂଳିସାତ ହୋଇଛି। ଅନ୍ୟପଟେ ଠିକ୍ ଏହାର ବିପରୀତ ଚିତ୍ର ଦେଖାଇଛି ଟିମ୍ ଇଣ୍ଡିଆ। ବିଶ୍ୱ ବିଜୟୀ ହେବା ପରେ ଭାରତୀୟ ଦଳର ସଂସ୍କାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋମବାର ସକାଳୁ ହେଡ୍ କୋଚ୍ ଗୌତମ ଗମ୍ଭୀର, ଆଇସିସି ଅଧ୍ୟକ୍ଷ ଜୟ ଶାହ ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଭଗବାନ ହନୁମାନଙ୍କ ଚରଣରେ ବିଶ୍ୱକପ୍କୁ ରଖି ପୂଜାର୍ଚ୍ଚନା କରିଛନ୍ତି। ଏହା କେବଳ ଏକ ଟ୍ରଫି ନୁହେଁ, ବରଂ 140 କୋଟି ଭାରତୀୟଙ୍କ ଆଶା ଏବଂ କ୍ରିକେଟ ପ୍ରତି ଥିବା ଭକ୍ତିର ନିଦର୍ଶନ। ଅଷ୍ଟ୍ରେଲିଆ ଯେଉଁଠି ଗୋଡ଼ ରଖି ଅହଙ୍କାର ଦେଖାଇଲା, ଭାରତ ସେଇଠି ମୁଣ୍ଡ ନୁଆଇଁ ସମ୍ମାନ ଦେଲା। ଭାରତୀୟ ସଂସ୍କୃତି ଶିଖାଏ ଯେ ସଫଳତା ଯେତେ ବଡ଼ ହେଲେ ବି ମଣିଷକୁ ବିନମ୍ର ରହିବା ଉଚିତ। ତେଣୁ ତ ଆଜି ଭାରତ ବିଶ୍ୱ ବିଜୟୀ ହୋଇଛି ଏବଂ ଅଷ୍ଟ୍ରେଲିଆ ନିଜ କର୍ମର ଫଳ ଭୋଗୁଛି। Bureau report, News 18 Odia.